ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ବର୍ଷା ଦିନରେ ଗୋଟିଏ ବିଶେଷ ରୋଗ ବିଷୟରେ କହିବି, ଯାହା ହେଉଛି କଣ୍ଡୁ ରୋଗ। କଣ୍ଡୁ ବାହାରିଲେ ଗୋଡ଼ ହାତରେ ସବୁ ଘିମିର, ବଡ଼ ବଡ଼ ଘିମିର ପରି ଦେଖାଯାଏ, ବହୁତ ମାତ୍ରାରେ କୁଣ୍ଡାଇ ହୁଏ, ବହୁତ କଷ୍ଟ ଦିଏ, ତାହା ମଧ୍ୟ ବେଳେବେଳେ ପାଚିଗଲା ଭଳି ଦିଶେ। ସେଥିଦାଉରୁ ଆମେ କେମିତି ଘରୋଇ ଉପଚାର କରିପାରିବା ଏବଂ ଘରୋଇ ଉପଚାର କରି ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ବର୍ଷା ଦିନରେ ବିଲରେ ଯେଉଁମାନେ ରୁଆପୋତା କରିବା ପାଇଁ ଯାଆନ୍ତି, ସେମାନଙ୍କର ସବୁ ଗୋଡ଼ ହାତରେ ସବୁ କଣ୍ଡୁ ବାହାରି ପଡ଼େ, ସେମାନେ ବହୁତ କଷ୍ଟ ପାଆନ୍ତି। ଆମେ କେମିତି ସେହି କଷ୍ଟ ଦାଉରୁ ରକ୍ଷା ପାଇପାରିବା ଘରୋଇ ଉପଚାର ମାଧ୍ୟମରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣଙ୍କର କଣ୍ଡୁ ବାହାରୁଛି, ଆପଣ ଦେଖିଲେ ବହୁତ ମାତ୍ରାରେ କୁଣ୍ଡା ହେଉଛି, ଆପଣମାନେ ଲିମ୍ବ ପତ୍ରକୁ କିଛି ଆଣିବେ, ଆଣି ପୁରା ଟକ୍ ଟକ୍ କରି ପାଣିରେ ଫୁଟାଇବେ। ସେଥିରେ ଆମେ ଟିକେ ଅଳ୍ପ ଉଷୁମ ଉଷୁମ ଥିବ, ଆମେ ସେଥିରେ ଗୁଡ଼ ବୁଡ଼ାଇ ରଖିବା। ଦେଖିବେ ପାଟିକୁ ପିତା ଲାଗିଲା ପର୍ଯ୍ୟନ୍ତ ସେହିଭଳି ସେ ଉଷୁମ ପାଣିରେ ଆମେ ଗୁଡ଼ ବୁଡ଼ାଇ ରଖିଥିବା। ତାପରେ ଆମେ କିଛି ସମୟ ପରେ ବାହାର କରିଦେଇ ଗୋଡ଼ ହାତ ପୋଛିଦେବା। ସେଥିରେ ଆମେ ଶ୍ୱେତ ଚନ୍ଦନ ସହିତ କର୍ପୂର ମିଶାଇ ଆମେ ସେହି ଗୋଡ଼ ହାତରେ ଲଗାଇବା। ତାପରେ ଆମେ କଞ୍ଚା ହଳଦୀକୁ ବାଟିବା, ସେଥିରେ କିଛି ପରିମାଣର ଦୁବ ରସ ମିଶାଇବା ଏବଂ ସେଥିରେ ମଧ୍ୟ କିଛି ସୋରିଷ ତେଲ ମିଶାଇବା, ମିଶାଇ ସେହି କଣ୍ଡୁରେ ଲଗାଇବା। ଦେଖିବେ ଦିନକୁ ଥରେ କିମ୍ବା ଦୁଇଥର ଲଗାଇବେ, ଆପଣଙ୍କର 2ରୁ 3 ଦିନ ମଧ୍ୟରେ ଆପଣଙ୍କର କଣ୍ଡୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ, ଆପଣମାନେ ପୁରା ଭଲ ହୋଇଯିବେ। ଆପଣମାନଙ୍କର ଯେଉଁ କଷ୍ଟ ହେଉଛି ସେ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯଦି ଆପଣମାନଙ୍କର କଣ୍ଡୁ ବାହାରୁଛି କିମ୍ବା ଆପଣଙ୍କ ଆଖପାଖରେ କାହାରି ଏହି ସମସ୍ୟା ଦେଖାଦେଉଛି, ଆପଣମାନେ ଏହି ଘରୋଇ ଉପଚାରଟି ସେମାନଙ୍କ ପାଖରେ ପହଞ୍ଚାଇବେ, ସେମାନେ ଯେପରି ଏହି ଘରୋଇ ଉପଚାର କରି ଉପଶମ ପାଇପାରିବେ।